ଦିନରେ ଥରେ ଜିଭରେ ବିଜେ କରନ୍ତି ମା ସରସ୍ୱତୀ। ଯଦି ସତ, ତାହେଲେ କେତେବେଳେ? ଆପଣ ଶୁଣିଥିବେ, ବାଗ୍ଦେବୀ, ଜ୍ଞାନ ଓ ବିଦ୍ୟାର ଦେବୀ ମା ସରସ୍ୱତୀ ଦିନରେ ଥରେ ଜିହ୍ୱାରେ ବାସ କରନ୍ତି। ଯଦି ଏହା ସତ, ତାହେଲେ କେଉଁ ସମୟରେ, କେତେ ସମୟ ପାଇଁ, ସେ ସମୟରେ ଆମକୁ କ'ଣ କରିବା ଦରକାର, ଏସବୁ ବାବଦରେ କ'ଣ କହୁଛନ୍ତି ବିଶେଷଜ୍ଞ, କ'ଣ କହୁଛି ଶାସ୍ତ୍ର? ଶାସ୍ତ୍ର ମତାନୁସାରେ ଯଦିଓ ମା ସରସ୍ୱତୀ ସବୁ ସମୟରେ ବାଣୀରେ ବିରାଜମାନ କରନ୍ତି, କାରଣ ସେ ବିଦ୍ୟା ଓ ବାଣୀର ଦେବୀ, କିନ୍ତୁ ଦିନରେ ଥରେ ସେ ମନୁଷ୍ୟର ଜିହ୍ୱାରେ ବିରାଜିତ ହୁଅନ୍ତି। ଆଉ ସେ ସମୟରେ ମନୁଷ୍ୟ ଯାହା କୁହେ ତାହା ସତ ହୁଏ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ଯେ ମା ସରସ୍ୱତୀ କେବଳ 20 ମିନିଟ୍ ପାଇଁ ଜିଭରେ ବିରାଜମାନ ହୁଅନ୍ତି, ଏହା ବ୍ରହ୍ମ ମୁହୂର୍ତ୍ତରେ। ଶାସ୍ତ୍ର ଅନୁସାରେ ଏହି ସମୟ ହେଉଛି ଭୋର 3:20ରୁ 3:40 ମଧ୍ୟରେ।